ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଅପଡେଟ୍ ଆସି ପହଞ୍ଚିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଛାତ୍ରୀଙ୍କ ବାପା ଏତଲା ଦାୟର କରିଛନ୍ତି। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଏତଲା ଦାୟର ହୋଇଥିବା କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି। ଏତଲା ଆଧାରରେ ପୋଲିସ ସେଇଦିନ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ଅଭିଯୁକ୍ତ ପ୍ରମୋଦ ବେହେରା ନାଁରେ ବିଏନ୍ଏସ୍ର 108ରେ ଆତ୍ମହତ୍ୟା ପାଇଁ ଉସ୍କେଇବା, ବିଏନ୍ଏସ୍ 78ରେ ସର୍ବସାଧାରଣ ଅପମାନିତ କରିବା, ବିଏନ୍ଏସ୍ 75ରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ବିଏନ୍ଏସ୍ର 66, ଭାରତୀୟ ନ୍ୟାୟ ସଂହିତାର 66ରେ ମୃତ୍ୟୁ ପାଇଁ ଦାୟୀ, ବିଏନ୍ଏସ୍ 296ରେ ସର୍ବସାଧାରଣ ଅଶ୍ଳୀଳ ବ୍ୟବହାର କରିବା ଭଳି ସଙ୍ଗୀନ ଦଫା ଲାଗିଛି। ତ ଯେଉଁଭଳି ଭାବରେ ସେ ଅପଡେଟ୍ ଆସି ପହଞ୍ଚି ପଟ୍ଟାମୁଣ୍ଡାଇ ଘଟଣାରେ, ତ ପୀଡ଼ିତାଙ୍କ ବାପା ଯେଉଁ ପ୍ରଥମ ଦିନରୁ କହୁଛନ୍ତି କି ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ପଠାଇବା ଏବଂ ମାନସିକ ଚାପରେ ଥିଲେ ତାଙ୍କ ଝିଅ, ତ ଏବେ ଯେତେବେଳେ ଅଟକ ରଖାଯାଇଛି, ଚେନ୍ନାଇରୁ ଧରା ହେଇଛି ବୟଫ୍ରେଣ୍ଡକୁ, ତାପରେ ସେ ପୁରୁଷ ବନ୍ଧୁଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା, ଭାରତୀୟ ନ୍ୟାୟ ସଂହିତାର ସଙ୍ଗୀନ ଦଫା ଲାଗିଛି। ଯେଉଁଭଳି ଭାବରେ 296 ରହିଛି ସର୍ବସାଧାରଣ ଅଶ୍ଳୀଳ ଇଙ୍ଗିତ କରିବା, ବିଏନ୍ଏସ୍ର ଆତ୍ମହତ୍ୟା ପାଇଁ ଉସ୍କେଇବା 108, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ, ବିଏନ୍ଏସ୍ 78 ରହିଛି ସର୍ବସାଧାରଣ ଅପମାନିତ କରିବା। ତ ଏଇଭଳି ଭାବରେ ସଙ୍ଗୀନ ଦଫା ତାଙ୍କ ନାଁରେ ଲାଗିଛି।
ବାପା ଗୋଟେ ଏକ ଏଫଆଇଆର ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କ'ଣ ମାନେ କ'ଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହେରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ୍ ହେଇଛି। ସିସିଟିଭି କ୍ୟାମେରା ଆମେ ଦେଖିଲୁ ଆଉ उसको भी ଆମେ ସିଡିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट क्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें सीसीटीवी की महत्व ରହିବ। हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି, ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି जो भी हमारे ଚାଲିଛି और ଆପଣଙ୍କୁ ଏମିତି ମୁଁ ଡାର୍କ ରଖିବିନି, जो भी ଚାଲିଛି ମୁଁ ଆପଣଙ୍କୁ ଜଣାଇବି।
ଯେ ଦୋଷୀ ଥାନାରେ ଏଫଆଇଆର ଦେଲୁ, ଥାନାକୁ ଇଏ ଦେଲେ, ସେ ତାଙ୍କର ଯାହା ଇଏ ନ୍ୟାୟ କରିବେ।
କ'ଣ ତା ନାଁ?
ତା ନାଁ ହେଉଛି ପ୍ରମୋଦ ବେହେରା।
କ'ଣ ପୁରା ଘଟଣା କ'ଣ କହିଲେ?
ଆଜି ଆମେ ଏତଲା ଥାନାକୁ ଆସିଥିଲୁ, ଏତଲା ସାର୍ଙ୍କୁ ଦେଲୁ, ସାର୍ ତଦନ୍ତ କରିବେ।
କ'ଣ ଏତଲା ଦେଇଛନ୍ତି?
ଏତଲା ଦେଇଛୁ ମାନେ ଏ ଯୋଉ ସେ ପିଲା ବିରୁଦ୍ଧରେ ଦେଇଛୁ। ଆଉ
କ'ଣ ଦେଇଛନ୍ତି?
କ'ଣ କରୁଥିଲା, କ'ଣ ଅସୁବିଧା କରୁଥିଲା?
ଅଭିଯୋଗ ହାରାସମେଣ୍ଟ କରୁଥିଲା, ସେଇ ବିଷୟରେ ଆମେ ତାକୁ ସାର୍କୁ ଇଏ
ଆଚ୍ଛା, ଆ ଭିତରେ 4 ଦିନ ବିତିଗଲାଣି, ଆପଣ ଆଗରୁ କାହିଁକି ଏଫଆଇଆର ଦଉନଥିଲେ?
ସାର୍ ଯୋଉଦିନ କହିଲେ ଆମେ ସେଦିନ ଦେଲୁ।
କୋଉ ସାର୍ ଆପଣଙ୍କୁ କହିଲେ ଆଜି ଦେବା ପାଇଁ?
କାଲିଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ସମୟ ଆମକୁ ହଉନି ବୋଲି ଆମେ ଆସିପାରୁ।
ପୋଲିସ କହିଥିଲା ଏଫଆଇଆର ଦେବା ପାଇଁ?
ପୋଲିସ ଏଫଆଇଆର ଦେବା।
ଯେଉଁଭଳି ଭାବରେ ଏସ୍ପି କହିଛନ୍ତି ଏବଂ ସେ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଇଛି, ଗିରଫ କରିବା ପରେ ଯେଉଁ ସଙ୍ଗୀନ ଦଫା ଲଗାଯାଇଛି, ପୀଡ଼ିତାଙ୍କ ବାପା ଯେଉଁ ପ୍ରଥମ ଦିନରୁ କହୁଛନ୍ତି ତାଙ୍କ ଝିଅକୁ ହ୍ୟାରାସମେଣ୍ଟ କରାଯାଉଥିଲା, ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ତାଙ୍କ ମୋବାଇଲକୁ ପଠାଇଥିଲେ, ଯେଉଁ ମାନସିକ ଚାପରେ ସେ ଥିଲେ, ତେଣୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାଙ୍କ ଝିଅ ବୋଲି ପୀଡ଼ିତାଙ୍କ ବାପା କହୁଛନ୍ତି। ଏବଂ ସେଇ କଥାକୁ ନେଇକି ଯେତେବେଳେ ଚେନ୍ନାଇରୁ ଗିରଫ କରାଗଲା ପୁରୁଷ ବନ୍ଧୁଙ୍କୁ, ସେ ତାଙ୍କୁ ଗିରଫ କରିବା ପରେ କାଲି ଯେଉଁଭଳି ଭାବରେ ପୀଡ଼ିତାଙ୍କ ବାପା ତାଙ୍କ ନାଁରେ ସଙ୍ଗୀନ ଦଫା ଲଗାଯାଇଛି ଏବଂ ସେ ସଙ୍ଗୀନ ଦଫା ସବୁ ରହିଛି ପୁରୁଷ ବନ୍ଧୁଙ୍କ ନାଁରେ, ବିଏନ୍ଏସ୍ର 66 ମୃତ୍ୟୁ ପାଇଁ ଦାୟୀ, ବିଏନ୍ଏସ୍ର 296 ସର୍ବସାଧାରଣ ଅଶ୍ଳୀଳ ବ୍ୟବହାର କରିବା, ଏ ତମାମ ଜିନିଷ ରହିଛି, ସଙ୍ଗୀନ ଦଫା ଲାଗିଛି ପୁରୁଷ ବନ୍ଧୁଙ୍କ ନାଁରେ। ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ସାହୁ ଯୋଡ଼ି ହୋଇଛନ୍ତି। କୈଳାସ, ସେ ବଡ଼ ଅପଡେଟ୍ ଯାହା ରହିଛି, ପୀଡ଼ିତାଙ୍କ ବାପା ପୁରୁଷ ବନ୍ଧୁଙ୍କ ନାଁରେ ଯେଉଁ ଏତଲା ଦେଇଛନ୍ତି, ପୂର୍ବରୁ ଦେଇନଥିଲେ, ଏବେ ଦେଇଛନ୍ତି, ତ ଅଟକ ହେବା ପରେ କିଛି ଏମିତି ଇନଫର୍ମେସନ ପୋଲିସ ପାଇଛି କି ଯାହାକି ପୁରୁଷ ବନ୍ଧୁଙ୍କ ବିପକ୍ଷରେ ଯାଇଛି?
ନିହାତି ଭାବରେ କହିବା, ଯେତେବେଳେ ଘଟଣା ଘଟିଲା ସେତେବେଳେ ତାଙ୍କ ବାପା ଯୋଉ ଅଭିଯୋଗ ଆଣୁଥିଲେ ଯେ ତାଙ୍କର ଝିଅର ଯିଏ ପୁରୁଷ ବନ୍ଧୁ ରହୁଥିଲେ ତାଙ୍କୁ ବ୍ଲାକମେଲ କରୁଥିଲେ ଏବଂ ବିଭିନ୍ନ ସମୟରେ ଧମକ ଦଉଥିଲେ, ଯାହା ଫଳରେ ତାଙ୍କ ଝିଅ ଆତ୍ମହତ୍ୟା କରିଛି। ଏବଂ ଏହାପରେ ଯଦି କହିବା, କିନ୍ତୁ ଏ ନେଇକି କୌଣସି ଲିଖିତ ଅଭିଯୋଗ ସେ ଥାନାରେ ଦେଇନଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ସେ ଥାନାରେ ପହଞ୍ଚି, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ପହଞ୍ଚିଥିଲେ ଏବଂ ଏ ନେଇକି ଏଫଆଇଆର ଦେଇଥିଲେ, ଅଭିଯୋଗ କରିଥିଲେ। ତାଙ୍କ ଯିଏ ପୁରୁଷ ବନ୍ଧୁ, ଝିଅର ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ତେବେ ଯାହା ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଯୋଉ ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ତେରୋହି ଗାଁର ପ୍ରମୋଦ ବେହେରା ଯିଏ ରହିଛନ୍ତି, ସେ ତାଙ୍କ ଝିଅକୁ ମାନସିକ ଭାବରେ ନିର୍ଯାତନା ଦଉଥିଲେ ଏବଂ ତାଙ୍କ ପାଖରେ ଯୋଉ ଫଟୋ ଭିଡିଓ ଅଛି ଏଗୁଡ଼ିକ ଭାଇରାଲ କରିବା ସହ କରୁଥିଲେ ଏବଂ ଏହା ସହ ଭାଇରାଲ କରିବା ପାଇଁ ମଧ୍ୟ ଧମକ ଦଉଥିଲେ। ଏବଂ ସେଥିପାଇଁ କହିବା ଯେ ଏଇ ଯୋଉ ଫଟୋ ଭିଡିଓ ଗୁଡ଼ିକ ଭାଇରାଲ କରିକି ତାଙ୍କୁ ମୃତ୍ୟୁ ପାଇଁ ପ୍ରବର୍ତ୍ତାଇବା ଏବଂ ଯୋଉ ପାଟି ଗାଳି ଦେବା, ଏଭଳି ଭାବରେ ତାଙ୍କ ଅଭିଯୋଗ ଲାଗିଛି ତାଙ୍କ ବିଷୟରେ।
କହିବା।
କୈଳାସ, ଆମେ କହିବା ପ୍ରଥମ ଦିନରୁ ଯେତେବେଳେ ପୀଡ଼ିତାଙ୍କ ବାପା ଏ କଥା କହିଥିଲେ, ତାଙ୍କର ମୋବାଇଲରେ କିଛି ଛାନଭିନ କରାଯାଇଛି ଏବଂ ପ୍ରମୋଦ ଯେତେବେଳେ କାଲି ଅଟକ ରଖାଯାଇଛି ପୋଲିସ, ତ ତାଙ୍କର ମଧ୍ୟ ମୋବାଇଲରୁ କିଛି ସେମିତି ଜିନିଷ ମିଳିଛି କି?
ଯେତେବେଳେ ଅଭିଯୋଗ କରାଯାଇଥିଲା, ସେତେବେଳେ ଯୁବତୀଙ୍କର ଯୋଉ ଛାତ୍ରୀଙ୍କର ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ପୋଲିସ ତାଙ୍କ ଯୋଉ ଚାଟ୍ ହିଷ୍ଟ୍ରି, କଲ୍ ହିଷ୍ଟ୍ରି ଏଗୁଡିକ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ଦେଖିବା, ଯେତେବେଳେ ପୋଲିସ ଚେନ୍ନାଇରୁ ତାଙ୍କ ଯିଏ ରହିଛନ୍ତି ପ୍ରମୋଦ ବେହେରା, ଯୋଉ ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କୁ ଯେତେବେଳେ ଧରାଯାଇକି ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଯାଉଛି ଏବଂ ତାଙ୍କ କତିରୁ ମଧ୍ୟ ଯୋଉ ମୋବାଇଲ ରହିଛି, ହ୍ୱାଟ୍ସଆପ ଚାଟ୍ ରହିଛି, ଏଗୁଡିକ ମଧ୍ୟ ଚେକ୍ କରାଯାଉଛି, ଯାଞ୍ଚ କରାଯାଉଛି। କଲ୍ କଥା ହଉଥିଲେ ନାହିଁ, କଣ କଣ ଭିଡିଓ ରହିଛି, କାହାକୁ ସେ ପଠେଇଥିଲେ, ଭାଇରାଲ ହୋଇଛି ନା ନାହିଁ, ଏଇ ବିଷୟରେ କହିବା ଗୋଟେ ସର୍ବିଶେଷ କ୍ଲିୟର ଚିତ୍ର କହିବା କି ପୋଲିସ ମଧ୍ୟ ଡିଟେଲ୍ସ ବାହାର କରୁଛି ଏବଂ ତାକୁ ଦେଖିକି ମଧ୍ୟ ତଦନ୍ତ ଆଗକୁ ବଢୁଛି।
କୈଳାସ, ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ କିଛି କୁହାଯାଇଛି କି?
ନିହାତି ଭାବେ କହିବା, ଯାହା ଏସପିଙ୍କ ଗତକାଲି ପ୍ରତିକ୍ରିୟା ଦେଇଥିଲେ, ତଦନ୍ତ ସଠିକ ବାଟରେ ଚାଲିଛି, ବିଭିନ୍ନ ଜାଙ୍ଗଲକୁ ନେଇକି ତଦନ୍ତ କରାଯାଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ କାଲି ତାଙ୍କ ବାପା ଏଫଆଇଆର କରିଛନ୍ତି ଏବଂ ତା ଉପରେ ମଧ୍ୟ କାର୍ଯ୍ୟ କରିବେ।
ନିଶ୍ଚିତ ଭାବରେ ଏଫଆଇଆର କରାଯାଇଛି। ଏବେ ତଦନ୍ତ ପ୍ରକ୍ରିୟା କୋଉ ଦିଶାରେ ଯାଉଛି ତାହା ଦେଖିବା ପାଇଁ ବାକି ରହିବ। କିନ୍ତୁ ଏସପି କହିଛନ୍ତି କୌଣସି କଥାକୁ ଗଣମାଧ୍ୟମରୁ ଅନ୍ଧାରରେ ରଖାଯିବନି, ସବୁ କଥା କୁହାଯିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ।